ମୋହନ ଭାଇ କଥା ଯାଇକି ମରିମୁ, ଆଉ କିଛି ନାହିଁ, ମରିମୁ। ସବୁ ଯିମୁ ତାରି ଦୁଆର ମୁହଁରେ ଦୌଡ଼ା ଦେମୁ। ହଁ, ତାରି ଦୁଆର ମୁହଁରେ ଯେତିକି ଏଠି ଠିଆ ହେଇଛୁ ସବୁ ତା ଦୁଆର ମୁହଁରେ ଯାଇକି ଦୌଡ଼ି ଦେମୁ।
ମୁଁ ଆଜ୍ଞା ଗ୍ରିଭାନ୍ସ ଯାଇଥିଲି, ତାଙ୍କ ଗୋଡ଼ ତଳେ ପଡ଼ିଲି ଆଜ୍ଞା। କହିଲେ ଠିକ୍ ଅଛି, ଆମେ ତୁମର ବହୁତ ଶୀଘ୍ର ତୁମର ଏଇ ସବୁ ଯେତେକ ପୋଷ୍ଟ ଅଛି, ନାଇଟ୍ ୱାଚର, ଝାଡ଼ୁଦାର ଆଉ lady attendant, second third peon, ଏତକ ଆମେ ତୁମର ଦେଇଦେବୁ ଯଥାଶୀଘ୍ର। ଏପର୍ଯ୍ୟନ୍ତ ଆଜ୍ଞା ଆମ କଥା କିଛି ଶୁଣୁନାହାନ୍ତି।
ସେ ମୋହନ ସାର୍ କ'ଣ ବୁଝୁଛନ୍ତି ଆମର? ନବୀନ ସାର୍ ତ ଥିଲେ, ଗଲେ ଏକଦମ। ମୋହନ ସାର୍ କ'ଣ ବୁଝୁଛନ୍ତି? ଆମ କିଛି ଦେଲେ ନାହିଁ। ମୋହନ ଥିଲେ, ନବୀନ ସରକାର ଥିଲେ, ଆସି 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 32 ବର୍ଷ ରହିଲୁଣି, ଆଉ ଗୋଟେ ବର୍ଷ ଚାକିରି ଅଛି। ମୋର 5ଟା ଝିଅ ବାହା ହେଇନାହାନ୍ତି। ମୁଁ ଲେଡି ଆଟେଣ୍ଡାଣ୍ଟ ଅଛି, ମୋର 5ଟା ଝିଅ ବାହା ହେଇନାହାନ୍ତି। ତାହେଲେ ମୁଁ କ'ଣ କରିମି? 662ରେ ମୁଁ ଅଛି, ଆସି 32 ବର୍ଷ ହେଲା ରହିଲିଣି। କଲେଜରେ କେହି କିଛି ଦେଉନାହାନ୍ତି, ଖାଲି ଆସୁଛୁ 500 300 ଦେଉଛନ୍ତି। କ'ଣ କରିମୁ? ଯେମିତି ମଣିଷ କହିଲା ଭଳିଆ ଦୋକତା ଖାଇଦେ, ସେ ପଇସା ଦେଉନାହାନ୍ତି କଲେଜରେ। ଏଇ ନବୀନ ଭାଇ ଥିଲା ଯେ ଗଲା, ଏ ମୋହନ ସାର୍ ଆସୁଛନ୍ତି, ତାଙ୍କୁ ହାତ ଯୋଡ଼ିକି କହୁଛୁ ଆମର କେମିତି କରେଇ ଦିଅନ୍ତୁ, ଯେତିକି ଆମକୁ ତାଙ୍କୁ ଅନୁରୋଧ କରୁଛୁ, ଆଉ କିଛି ନାହିଁ। ଆମେ ହବ ନାହିଁ, ହବ ନାହିଁ, ଆମେ ମରି ସାରିଲୁଣି ବା। ଆମେ ଆସି ଆସି ଥକି ଥିଲେ ଥିଲେ ଇଏ ସାର୍ ଥିଲେ ଆମର, ଆସିକି ଆମକୁ ଡାକି ଆଣିବେ, ବସେଇଦେବେ, ଗୋଲକ ସାର୍ ବସେଇଦେବେ। ବସେଇ ଦେଇକି ଭିତରେ ଯାଇକି ତାଙ୍କର କ'ଣ କହିବେ ତାଙ୍କର ହବ, ଆମର କିଛି ହବ ନାହିଁ। ଆମେ ବସିବୁ ତାଙ୍କ ଇଏରେ ବସିମୁ। ଆମର ଚାହୁଁଛୁ ଆମର ହେଉଛି ଲେଡ଼ି ଆଟେଣ୍ଡାଣ୍ଟ, ସୁଇପର, ୱାଚର, ଆମର ଯେଉଁ ଇଏ ଅଛନ୍ତି ଯେଉଁ ସେକେଣ୍ଡ କିରାନୀ, ଥାର୍ଡ଼ ପିଅନ, ଆମର କେମିତି ସେତିକି ହେଇଯାଉ। ପଦକ୍ଷେପ ରଖିଛୁ। ମୋହନ ଭାଇ କଥା ଯାଇକି ମରିମୁ, ଆଉ କିଛି ନାହିଁ, ମରିମୁ। ସବୁ ଯିମୁ ତାରି ଦୁଆର ମୁହଁରେ ଦୌଡ଼ା ଦେମୁ। ହଁ, ତାରି ଦୁଆର ମୁହଁରେ ଯେତିକି ଏଠି ଠିଆ ହେଇଛୁ ସବୁ ତା ଦୁଆର ମୁହଁରେ ଯାଇକି ଦୌଡ଼ି ଦେମୁ। ଅଛି ଅଛି, ଦେଖିବା କ'ଣ କରୁଛନ୍ତି ସିଏ, ତାପରେ ଯାହା କରିମୁ। ଆଉ କିଛି ନ ଶୁଣିଲେ ଆମେ ଯାଇକି ତା ଦୁଆର ମୁହଁରେ ଦୌଡ଼ି ଦେଇ ଗୋଟି ଗୋଟି ସବୁ ମରିମୁ।
ଆମର ଆଜ୍ଞା ଦାବି 662 ବର୍ଗର ଅଣକର୍ମଚାରୀ ସଂଘ। ଆମେ ଆଜ୍ଞା ଆଜିକି 30 ବର୍ଷ ହେଇଗଲାଣି, ସମସ୍ତେ ଭୋକ ଉପାସରେ, ନା କିଏ ରାତ୍ରିରେ ଜଗୁଛି, କିଏ ଦିନବେଳେ ଓଳଉଛି। ଲେଡ଼ି ଆଟେଣ୍ଡାଣ୍ଟ ସେମାନେ ଯେଉଁ ମହିଳା କଲେଜ ମାନେ ଲେଡ଼ି ଆଟେଣ୍ଡାଣ୍ଟ ଯେଉଁ ଆମର ପିଲାମାନେ ଆସୁଛନ୍ତି ପଢ଼ିବାକୁ, ତାଙ୍କର ବି ଅସୁବିଧା ହେଉଛି। ତେଣୁକରି ଏ ସରକାର, ଏ ନବୀନ ସରକାର ଆମକୁ ଆଜ୍ଞା ଆଜି ଦେବୁ କାଲି ଦେବୁ କହି କହି ଆଜ୍ଞା ସେ ତାଙ୍କର ଆଜ୍ଞା 25 ବର୍ଷ ପଳେଇଲା। ତାପରେ ଆସିଲେ ଆଜ୍ଞା ମୋହନ ସରକାର। ମୁଁ ଆଜ୍ଞା ମୋହନ ସରକାର ପାଖକୁ ନେଇକି ଦାବିପତ୍ର ଆମର ଯେଉଁ ଇଏ ହେଉଥିଲା, ତାଙ୍କର ଗ୍ରିଭାନ୍ସ ଥିଲା, ମୁଁ ଆଜ୍ଞା ଗ୍ରିଭାନ୍ସ ଯାଇଥିଲି, ତାଙ୍କ ଗୋଡ଼ ତଳେ ପଡ଼ିଲି ଆଜ୍ଞା। କହିଲେ ଠିକ୍ ଅଛି, ଆମେ ତୁମର ବହୁତ ଶୀଘ୍ର ତୁମର ଏଇ ସବୁ ଯେତେକ ପୋଷ୍ଟ ଅଛି, ନାଇଟ୍ ୱାଚର, ଝାଡ଼ୁଦାର ଆଉ lady attendant, second third peon, ଏତକ ଆମେ ତୁମର ଦେଇଦେବୁ ଯଥାଶୀଘ୍ର। ଏପର୍ଯ୍ୟନ୍ତ ଆଜ୍ଞା ଆମ କଥା କିଛି ଶୁଣୁନାହାନ୍ତି। ଯଦି ଆଗାମୀ ଦିନରେ ଏ ସରକାର ନ ଶୁଣିବେ, ଆମେ ଆଜ୍ଞା ରାଜରାସ୍ତାରେ ଆମ ପିଲା ଛୁଆ ସମସ୍ତଙ୍କୁ ଆଣିକି ଏଠି ବସେଇବୁ। ଆଗକୁ ବିଧାନସଭା ଅଛି, ବିଧାନସଭା କଥା ବିଧାନସଭା ଆଗରେ ଆଜି ପୁରା ଯଦି ନ ବୁଝିବେ, ଆମେ ବିଧାନସଭା ଘେରାଉ କରିବୁ। ପିଲା ଛୁଆ ଆଣିକି ଆଜ୍ଞା ସମସ୍ତଙ୍କୁ ଆଣିକି ଏଠି ବସିବୁ। ମହିଳାମାନେ ଆଜ୍ଞା ଲଜ୍ଜାଜନକ ନୁହଁ, ସେମାନେ ପିଲା ଛୁଆ ଆଜ୍ଞା ଜନ୍ମ କରିଛନ୍ତି, ତାଙ୍କର ପିଲା ଅଛି, ସମସ୍ତେ ଅଛନ୍ତି। ସେମାନେ ଯାଇକି ଆଜ୍ଞା ଦିନରେ ଖଟୁଛନ୍ତି, କିଏ ରାତିରେ ଖଟୁଛି, ସେମାନଙ୍କ ଛୁଆ ପିଲା ଆଜ୍ଞା ଚଳିବେ କେମିତି? ସେ ମାଉସୀ ଆମର କହିଲେ ତାଙ୍କର 5ଟି ଝିଅ, ସିଏ କେମିତି ବାହା କରିବେ ଆଜ୍ଞା? କଲେଜରେ ତ ସଦାବେଳେ ଡ୍ୟୁଟି କଲେ, ସେମାନେ କେଉଁଠୁ ପଇସା ଆଣିବେ? ତେଣୁ କରିକି ଆମେ ମୋହନ ସରକାରଙ୍କୁ, ଡବଲ ଇଞ୍ଜିନ୍ ସରକାରକୁ ଆମେ ଅନୁରୋଧ କରୁଛୁ, ଆମର ଦାବି କେମିତି ପୂରଣ କରାଯାଉ।
ଆମର ସମସ୍ତେ ପାଇଗଲେଣି, କିନ୍ତୁ ଆମେ 94 95ରୁ ସମସ୍ତେ ପଡ଼ିଛୁ, 30 ବର୍ଷ ହେଲା ଖଟିଲୁଣି, କିନ୍ତୁ ସରକାର ଆମ କଥା ଶୁଣିଲେନି। ଆପଣ lady attendant, night watcher, sweeper, third କିରାନୀ ଆଉ ଥାର୍ଡ଼ ପିଅନ, ସେକେଣ୍ଡ କିରାନୀ। ଆମେ ଆହୁରି ରାଲି କରିବୁ, ଆମରଣ ଅନଶନ କରିବୁ।
ମରିମୁ, ସବୁ ମରିମୁ ମୋହନ ଭାଇ ପାଖରେ।